ବ୍ୟାଙ୍କ ସୁପରଭାଇଜର ଅକ୍ଷୟ କାନୁନଗୋ ଦୀର୍ଘ 13 ବର୍ଷ ହେଲାଣି ନିଖୋଜ। ଅନ୍ୟପଟେ ତାଙ୍କ ପରିବାରର ଥଇଥାନ ଏପର୍ଯ୍ୟନ୍ତ ହୋଇନାହିଁ। ଏ ସମସ୍ୟାକୁ ନେଇ ବିଧାନସଭାରେ ଆଲୋଚନା ହୋଇଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ତତ୍ପରତା ଦେଖିବାକୁ ମିଳିନାହିଁ। ନିଜ ସମସ୍ୟାକୁ ନେଇ ଅକ୍ଷୟଙ୍କ ପୁଅ ଚାହିଁଛନ୍ତି କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ। ବର୍ଷେ କି 2 ବର୍ଷ ନୁହେଁ, 13 ବର୍ଷ ହେଲା ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ରୋଗାଗ୍ରସ୍ତ ପତ୍ନୀ ତରୁଲତା। ନିମାପଡ଼ା ଗୁଣ୍ଡିଚାବାଡ଼ି ବାସିନ୍ଦା ହେଉଛନ୍ତି ଅକ୍ଷୟ କାନୁନଗୋ। ପରିବାରର ସଦସ୍ୟ ହେଲେ 2 ପୁଅ ଓ ଗୋଟିଏ ଝିଅ। ଝିଅଟିର ବାହାଘର ବନ୍ଧୁବାନ୍ଧବଙ୍କ ସହାୟତାରେ ହୋଇଯାଇଛି, କିନ୍ତୁ ପୁଅ 2 ଜଣ ବେକାର ହୋଇ ଘରେ ବସିଛନ୍ତି। ନିଜ ପରିବାରର ସମସ୍ୟାକୁ ନେଇ ଅକ୍ଷୟଙ୍କ ପୁଅ ଅମିୟ କାନୁନଗୋ ସାଇଛନ୍ତି କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ।
ବାପା ଫେବୃଆରୀ 22 1999 ମସିହାରୁ ଅଫିସ୍ ଯାଇଥିଲେ। ଅଫିସରୁ ଆଉ ଏପର୍ଯ୍ୟନ୍ତ ବି ଫେରି ନାହାନ୍ତି।
କେଉଁ ଅଫିସ ଚାକିରି କରିଥିଲେ ବାବା?
OSCAD bank, Odisha State Cooperative Agriculture Rural Development Bank.
କ'ଣ ତାପରେ ହେଲା?
ଆମେ ତାପରେ ଥାନାରେ ଏଫଆଇଆର୍ ଦେଇଥିଲୁ। ଥାନାରେ ଲେଖା ଲିଖିତ ଆକାରରେ ଦେଲା ପରେ ଥାନାବାଲା ଆଉ ସେପଟୁ ଆମେ ଅଲଗା ସବୁ କିଛି ଆଉ ଇଏ ସୂଚନା କିଛି ପାଇଲୁନୁ। ତାପରେ ଥାନାବାଲା ପଚାରିଲା, ଥାନାବାଲା କହିଲେ ଆମେ ଖୋଜା ଚାଲିଛି। ତାପରେ ଆମେ କ୍ରାଇମବ୍ରାଞ୍ଚ ସେକ୍ରେଟାରୀ ପୁରୀ ଅଫିସରେ ବି କରିଥିଲୁ, ସେମାନେ ଆମ କଥା କିଛି ଶୁଣିଲେ ନାହିଁ।
ଅକ୍ଷୟ ନିଖୋଜ ହେବାର 13 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ବର୍ତ୍ତମାନ ମୃତ କି ଜୀବିତ ଏବେ ବି ସନ୍ଦେହ ଘେରରେ। ଏନେଇ ଦ୍ୱାଦଶ ବିଧାନସଭାର ଦଶମ ଅଧିବେଶନରେ ଅତିରିକ୍ତ କାର୍ଯ୍ୟସୂଚୀ ଗୁରୁବାର ମାର୍ଚ୍ଚ 13, 2003ରେ ପ୍ରଶ୍ନୋତ୍ତର ପରେ ବିଧାୟକ ପ୍ରଫୁଲ୍ଲ ସାମଲ, ନିବେଦିତା ପ୍ରଧାନ, ବିକ୍ରମ କେଶରୀ ଆରୁଖ ଏକ ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବରେ ଭାଗ ନେଇ କହିଥିଲେ ଯେ ଗତ 22 ଫେବୃଆରୀ 1999 ମସିହାରେ ଓସ୍କାର୍ଡ ବ୍ୟାଙ୍କ ସୁପରଭାଇଜର ଅକ୍ଷୟ କାନୁନଗୋ 4 ବର୍ଷ ହେଲା ନିଖୋଜ ରହିଛନ୍ତି। ଅର୍ଥ ତୋଷରପାତ କରିଥିବା ଦର୍ଶାଇ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କ ବକେୟା ପ୍ରାପ୍ୟ ପରିବାରକୁ ଦେଉନାହିଁ। ଅପରପକ୍ଷେ ନିଜର କର୍ମଦକ୍ଷତା ପାଇଁ ବହୁବାର ପୁରସ୍କୃତ ହୋଇଥିବା ଏହି କର୍ମଚାରୀ ଜଣକ ଅର୍ଥ ତୋଷରପାତ କରିଛନ୍ତି ବୋଲି ବିଶ୍ୱାସ ହେଉନାହିଁ।
ଆମେ ବାରମ୍ବାର ବାରମ୍ବାର ବିଭିନ୍ନ ମାନେ ଅଫିସ ଇଏ ଦୌଡ଼ା ଦୌଡ଼ି କଲା ମଧ୍ୟ ପରେ ଏପର୍ଯ୍ୟନ୍ତ କିଛି ଆମେ ପାଇଲୁନୁ। ତାହେଲେ ସେଥିରେ ମାଆଙ୍କର ଅବସ୍ଥା, ମୋ ଅବସ୍ଥା, ମୋତେ ମୋର ବି ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଲା, ମାଆଙ୍କର ବି ମା ଶଯ୍ୟାଶାୟୀ ହେଇକି ପଡ଼ିଛନ୍ତି, ତାଙ୍କର ମାନେ ଇଏ ହେଇଯାଇଛି, ସିଏ କିଛି ଠିକ୍ସେ ଇଏ କରିପାରୁନାହାନ୍ତି, ଉଠି ବି ପାରୁନାହାନ୍ତି। ତାପରେ ବି ଆର୍ଥିକ ସହାୟତା ଅଛି ନା କିଛି ଅଛି, କୌଣସି ପ୍ରକାର ଆମେ କିଛି ଏପର୍ଯ୍ୟନ୍ତ ହେଲା କିଛି ପାଇନାହୁଁ। ବିଭିନ୍ନ ପ୍ରକାର ଦୌଡ଼ା ଦୌଡ଼ି କରିବା ପରେ ମଧ୍ୟ ବିଭିନ୍ନ ଅଫିସ, ବିଭିନ୍ନ ପ୍ରଶାସନ ଅଫିସ ଇଏ ଯାହା ଗଲା ପରେ ମଧ୍ୟ କୌଣସି ପ୍ରକାର ସୁଫଳ ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ।
ସରକାରଙ୍କ ଏଭଳି ବିଚିତ୍ର ନୀତି ଯୋଗୁଁ ସୁପରଭାଇଜର ଅକ୍ଷୟଙ୍କ ପରିବାର ଏବେ ଘୋର ଆର୍ଥିକ ପରିସ୍ଥିତି ଦେଇ ଗତି କରୁଛି।
ଆପଣ ସ୍ୱାମୀ ନିଖୋଜ ହେଇଯିବା ପରେ ସରକାର ଆପଣଙ୍କୁ ସାହାଯ୍ୟ ସହାନୁଭୂତି କରିଛନ୍ତି?
ନା, ଯେଉଁଠିକି ଯେତେ ଯାଇଛନ୍ତି କେହି କରିନାହାନ୍ତି, ଅଫିସ ବାଲା ବି କେହି ଆସିନାହାନ୍ତି କି କିଛି।
ବର୍ତ୍ତମାନ ଆପଣଙ୍କ ପରିବାର କେମିତି ଚଳୁଛି?
ଏମିତି ବନ୍ଧୁବାନ୍ଧବ ଆଉ ବାହାର ଲୋକଙ୍କୁ ସବୁ ଇଏ ନେଇକି ସମସ୍ତେ ସାହାଯ୍ୟ କରିକି ଚଳୁଛନ୍ତି। ଆଉ
ଅତୀତରେ ସମବାୟ ବିଭାଗ ଦୁଇଥର ଶ୍ରେଷ୍ଠ ସୁପରଭାଇଜର ଭାବେ ଅକ୍ଷୟଙ୍କୁ ପୁରସ୍କୃତ କରିସାରିବା ପରେ ଏବେ ତାଙ୍କ ବିରୁଦ୍ଧରେ ଲାଗିଛି ଅର୍ଥ ତୋଷାରପାତ ଅଭିଯୋଗ ଏବଂ ଦୀର୍ଘ 13 ବର୍ଷ ଧରି ଅକ୍ଷୟ ନିରୁଦ୍ଦିଷ୍ଟ ହେବା ଫଳରେ ତାଙ୍କ ପରିବାରର ଅବସ୍ଥା ଶୋଚନୀୟ ହୋଇପଡ଼ିଛି।